ସମାଗମ କରିବା ପୂର୍ବରୁ ପୁରୁଷ ନିଜ ପ୍ରାଇଭେଟ ଅଙ୍ଗ ଉପରେ ଥଣ୍ଡା ତେଲ ଲଗାଇବା ଦ୍ୱାରା ଅଧିକ ସମୟ ପର୍ଯ୍ୟନ୍ତ କରିପାରିବେ। ଯଦି ପୁରୁଷ ଠିଆ ହୋଇ ସମାଗମ କରେ, ତେବେ ମହିଳାଙ୍କୁ ଅଧିକ ଆନନ୍ଦ ଆସିଥାଏ। ସମସ୍ତେ ଏହା ଚାହିଁଥାନ୍ତି କି ତାଙ୍କର ପ୍ରଶଂସା ସମସ୍ତେ କରନ୍ତୁ, କିନ୍ତୁ ଏହି ଇଚ୍ଛା ଅନ୍ତିମ ସଂସ୍କାର ଦିନ ହିଁ ପୂରା ହୋଇଥାଏ। ଜୀବନରେ ସବୁଠାରୁ କଠିନ କାମ ଏହା ହୋଇଥାଏ କି କୌଣସି ମଣିଷକୁ ଭଲ ଭାବରେ ଚିହ୍ନିବା। କାହାକୁ ଏତେ ବି ମୁଣ୍ଡ ଉପରେ ବସାନ୍ତୁ ନାହିଁ କି ଶେଷରେ ଆପଣ ନିଜର ଇଜ୍ଜତ ହରେଇ ବସିବେ। ରାଗ ଆପଣଙ୍କୁ ଛୋଟ ବନାଇଥାଏ ଓ କ୍ଷମା ଆପଣଙ୍କୁ ମହାନ ବନାଇଥାଏ। ଯେଉଁ ବ୍ୟକ୍ତି କୌଣସି ଗୋଟେ ମହିଳାକୁ ଡରିଥାଏ, ତେବେ ସେ ତାଙ୍କୁ କେବେ ବି ଭଲ ପାଇନଥାଏ। କରିବା ପୂର୍ବରୁ କୌଣସି ମହିଳାଙ୍କୁ ନିଜର ଦୁଃଖ କଷ୍ଟ ବା କଠିନ ପରିସ୍ଥିତି ବିଷୟରେ କୁହନ୍ତୁ ନାହିଁ। ଗୋଟେ ଥର ପୂରା ମନରେ କରାଯାଇଥିବା ପ୍ରୟାସ କୋଟି କୋଟି ଅଧୁରା ପ୍ରୟାସ ଠାରୁ ବି ଅଧିକ ପ୍ରଭାବୀ ହୋଇଥାଏ।